Jay Jagannath, welcome back to my channel with a new video. ବହୁତ ଦିନ ହେଲାଣି କିଛି ବି ଭିଡ଼ିଓ ମୋର ଆସିପାରିନଥିଲା, କାରଣ ମୁଁ ବହୁତ ବ୍ୟସ୍ତ ରହୁଥିଲି। ଆଉ ଆଜି ଗୋଟେ ଛୋଟ ଫିଷ୍ଟର ଆୟୋଜନ କରୁଛୁ, ସମସ୍ତେ ଭିତରେ ଅଛନ୍ତି। ଚାଲନ୍ତୁ, ତାଙ୍କ ସହିତ ମୁଁ ଦେଖା କରାଉଛି ଆପଣମାନଙ୍କୁ। ଚାଲ ଭିତରକୁ ଯିବା। ଏଇଟା ହେଉଛି ଆକ୍ଚୁଆଲି ବବୁଲ ଭାଇଙ୍କର ଫାର୍ମ ହାଉସଟା, କିନ୍ତୁ ଆଜି ସେ ନିଜେ ହିଁ ନାହାନ୍ତି। ଆମମାନଙ୍କୁ କହିଛନ୍ତି ତମେ କର, ସେଠି କିଛି ଅସୁବିଧା ନାହିଁ, କାରଣ ଆମେ ବି ଆଗରୁ ଏଠି ବହୁତ ଥର ଫିଷ୍ଟ କରୁଛୁ। ବାକି ଲୋକେସନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବାର ବାର ଏଇଠି କରିବାକୁ ଇଚ୍ଛା ହେବ, ଏତେ ସୁନ୍ଦର ଏ ପ୍ଲେସଟା। ଚାଲନ୍ତୁ ଭିତରକୁ ଯିବା। ହଁ, ସମସ୍ତେ ଦେଖା ହେଇଗଲେ, ଏଇଠି ହିଁ କରୁଛନ୍ତି ସମସ୍ତେ। ଆଜ୍ଞା ଦେଖନ୍ତୁ ପ୍ଲେସଟା। ହରିଆ କ'ଣ ପାଇଁ ବେକାର ସେମିତି ହାତ ଦେଖାଉଛୁ?
ଆଜି ଗୋଟେ ଛୋଟ ଫିଷ୍ଟ ହଉଛି ତ ସାଙ୍ଗମାନେ ସବୁ ପୁରା ଆଗରୁ ଆସି ପୁରା ରେଡି କରିଦେଇଛନ୍ତି। ବାସ୍ ଆମେ ଟିକେ ଲେଟ୍ କରିଦେଲୁ ଆସି ପହଞ୍ଚିବା। ତ କୋଉ ଯାଇ ଗଲାଣି ଟିମ ବାବୁ?
ପୁରା ସବୁ ସରିଗଲେ, ଆଉ କିଛି ନାହିଁ, ଆଉ ସବୁ ଏବେ କୋମା ଅବସ୍ଥାରେ ଟିକେ ଅଛନ୍ତି।
ପୁରା ଜାଜୁଲି ହଉଛି, ପୁରା ଜାଜୁଲି। ବାଗେଇକି ଜଙ୍ଗଲ ସବୁ ଜଙ୍ଗଲ ସବୁ ଆସିଲେ ଏବେ।
ସେପଟେ କିଏ ଯାଇଛନ୍ତି? ଟିମ ବାବୁ ପୁରା ଜାଜୁଲେ,
ପୁରା ଜାଜୁଲି ହବ, ଜାଜୁଲି।
ପୁରା ରେଡି,
ପୁରା ରେଡି।
କଣ ଉଠି ପାରୁନ, କଣ ହେଇଛି ଧନ?
ଆଳୁ ଖାଉଛନ୍ତି।
ଭାଇ ଆମର ଏଥରକ ମିଷ୍ଟର ଓଡ଼ିଶା ଆଇଛନ୍ତି। ଭାଇ ତମର ଟିକେ ବଡି ଟିକେ ଦେଖେଇ ଦିଅ, ଭିଉର୍ସ ମୋର ଦେଖନ୍ତୁ ବଡି ପୁରା ଟୋଟାଲ ଖୋଲ।
ଖୋଲୁନ।
ମିଷ୍ଟର ଓଡ଼ିଶା ହେଲା ସମସ୍ତଙ୍କ ଆଗରେ ଖୋଲ, ଗୋଟେ ଭିଉର୍ସ ମାନେ ଦେଖିବେ। ଓ ରେଡି,
ଗୋଟେ ପୋଜ ଦିଅ, ଗୋଟେ ପୋଜ ଦିଅ, ଗୋଟେ ପୋଜ, ମେନ୍ସ ଫିଜିକ୍ ପୋଜ।
ଗୋଟେ ପୋଜ ଦିଅ। ଓ ଗୋଟେ ତାପରେ ଗୋଟେ ତାଳି ହଉ। ରେଡି ରେଡି, ମୋ ଭାଇ, ମୋ ଭାଇ ରେଡି।
ଆଗ ଗୋଟେ ମେନ୍ସ ଫିଜିକ୍, ଏଇଟା front double bicep, front double bicep, Front double bicep.
already ଆଉ ଟିକେ ଆଗକୁ ପଳା। ଏ ପ୍ରଭାସ।
ହଁ, କିନ୍ତୁ ଜଣେ ପିଲା ତାଠୁ ପଛରେ ଆରମ୍ଭ, ସେ ତା ପଛରେ ଆରମ୍ଭ, ଯିଏ 2 ବର୍ଷ ହେଲା କରିଛି ଯାହାକୁ ସେଇଆ କିଛି ନାହିଁ। ତାକୁ ଯଦି ସାର୍ଟ ଖୋଲିବାକୁ କହିବ ତାକୁ ନାଜ ମାଡ଼ିବ, ସାର୍ଟ ଟିକେ ଖୋଲିଲେ।
ନାଇଁ, ଆମର ନାହିଁ, ଆମର ବଡି ନାହିଁ। ଆମର କଣ?
ହଁ ଠିକ ଅଛି, ରେଡି।
ଆଜ୍ଞା ମସଲାରେ ଚିକେନଟା ପଡ଼ିଲା, ଏବେ ଅସଲି ଖେଳଟା ହବ।
ଏତେ ଦହି ପକା ନା, ପଡ଼ିଛି ଦହି, ଖଟା ଲାଗିବ।
ହଁ ଥାଉ। ଚିକେନ କଲେ କଣ କରିବ ଓବାମା? ଓବାମା କଣ କରିବ?
ହବନି, ଗୋଟେ ନେଇ ଆସିବ, ରଖିଦବ।
ହାତ କେମିତି ଚାଟିବ? ପୁରା କାମୁଡି କାମୁଡି ହାତ ଛିଣ୍ଡେଇ ଦବ।
କାମୁଡି ଦବ, ଏମିତି କାମୁଡି ଦବ, ଏମିତି କାମୁଡି ପୁରା ଚିକେନ ଭଳିଆ ଲାଗିବ ସେଇଟା।
ଚିକେନ ଟେକ୍ସଚରଟା ଖାଲି ଦେଖନ୍ତୁ।
Made by me, made by me.
ତ ଜୀବନରେ ରୋଷେଇ କରିଥିଲୁ?
ଏଇଟା ଏଇଟା ଚଲା କିଏ?
ହଁ। ଗାଡି ଚଲେଇ, ଗାଡିଟା ସବୁବେଳେ ସେଫ୍ ଚଲାନ୍ତୁ, ନହେଲେ ଏଇଭଳିଆ ଅବସ୍ଥାଟା ହବ ଆପଣଙ୍କର। ସବୁବେଳେ ଗାଡିଟା ସେଫ୍ ଚଲାନ୍ତୁ, ride safe, ride with gears.
ଭୁବନେଶ୍ୱରରେ ମୋର ଗୋଟେ କାମ ଥିଲା, ଛୋଟ କାମଟେ, ତ ସେଥିପାଇଁ ମୋତେ ସମସ୍ତଙ୍କୁ ଛାଡ଼ିକି ଆସିବାକୁ ପଡ଼ିଲା। ଇଚ୍ଛା ତ ନଥିଲା ସାଙ୍ଗମାନଙ୍କୁ ଛାଡ଼ିକି ଆସିବା ପାଇଁ, ଫିର୍ ବି ଆସିବାକୁ ପଡ଼ିଲା। ଚାଲନ୍ତୁ।